ସୁପ୍ରଭାତ। ଆଜିର ଏହି ବିଜ୍ଞାନ କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ସ୍ୱାଗତ। ତୃତୀୟ ଶ୍ରେଣୀ ବିଜ୍ଞାନ ବହିର ଉଦ୍ଭିଦର ଶ୍ରେଣୀ ବିଭାଗ ଆମେ ଆଜି ପଢ଼ିବା। ଆମେ ଗତ ଭିଡ଼ିଓରେ ଆକାର ଏବଂ ଉଚ୍ଚତା ଅନୁସାରେ ଉଦ୍ଭିଦର ପ୍ରକାରଭେଦ ପଢ଼ିଥିଲେ। ଆଜି ଆମେ କାଣ୍ଡ ଅନୁସାରେ ପ୍ରକାରଭେଦ ପଢ଼ିବା। ଆମେ ଏ ଚିତ୍ରରେ ଦୁଇଟି ଗଛର ଚିତ୍ର ଦେଖିପାରୁଛେ, ଆମ୍ବ ଗଛ ଆଉ ଗୋଟେ କଖାରୁ ଗଛ। ଏ ଦୁଇଟି ଗଛ ଭିତରୁ କେଉଁ ଗଛଟି ସିଧା ହୋଇ ଠିଆ ହୋଇଛି? କେଉଁ ଗଛଟି ସିଧା ହୋଇ ଠିଆ ହେଇଛି? ଆମ୍ବ ଗଛଟି ସିଧା ହୋଇ ଠିଆ ହୋଇଛି। କେଉଁ ଗଛଟି ତଳେ ଶୋଇ ପଡ଼ି ରହିଛି? ତଳେ ପଡ଼ି ରହିଛି? କଖାରୁ ଗଛଟି ତଳେ ପଡ଼ି ରହିଛି। ଆମ୍ବ ଗଛର କେଉଁ ଅଂଶ ତାକୁ ମାଟି ଉପରେ ଠିଆ କରି ରଖିଛି? କେଉଁ ଅଂଶ? କାଣ୍ଡ। କାଣ୍ଡଟି ଉଦ୍ଭିଦକୁ ଠିଆ ହୋଇ ରଖିବାରେ ସାହାଯ୍ୟ କରେ। ଏହି କାଣ୍ଡ ଅନୁସାରେ ଉଦ୍ଭିଦ ଦୁଇ ପ୍ରକାର। କାଣ୍ଡ ଅନୁସାରେ ଉଦ୍ଭିଦ ଦୁଇ ପ୍ରକାର, ସବଳ କାଣ୍ଡ ଆଉ ଦୁର୍ବଳ କାଣ୍ଡ। ଆଜି ଆମେ ସବଳ କାଣ୍ଡ କ'ଣ ସେ ବିଷୟରେ ଜାଣିବା। ସବଳ କାଣ୍ଡ କହିଲେ କ'ଣ ବୁଝ? ଯେଉଁ କାଣ୍ଡ ବିନା ଆଶ୍ରାରେ ମାଟି ଉପରେ ସିଧାସଳଖ ଭାବରେ ଠିଆ ହୋଇ ରହିଥାଏ, ତାହାକୁ ସବଳ କାଣ୍ଡ କୁହାଯାଏ। ଯେଉଁ କାଣ୍ଡ ବିନା ଆଶ୍ରାରେ ମାଟି ଉପରେ ସିଧାସଳଖ ଭାବରେ ଠିଆ ହୋଇ ରହିଥାଏ, ତାହାକୁ ସବଳ କାଣ୍ଡ କୁହାଯାଏ। ଏହି କାଣ୍ଡ ଖୁବ୍ ମୋଟା, ଶକ୍ତ, ଟାଣ ବା ଦୃଢ଼ ହୋଇଥାଏ। ଉଦାହରଣ: ବରଗଛ, ଓସ୍ତ ଗଛ, ପଣସ ଗଛ, ଆମ୍ବ ଗଛ, ଜାମୁ ଗଛ, ଶାଗୁଆନ ଗଛ, ପିଜୁଳି ଗଛ ଇତ୍ୟାଦି। ଆମ୍ବ ଗଛ ଦେଖିପାରୁଛେ, ସିଧା ହୋଇ ଠିଆ ହୋଇଛି। ପଣସ ଗଛ ମଧ୍ୟ କାଣ୍ଡ ଶକ୍ତ ଅଟେ। ବରଗଛ, ଓସ୍ତ ଗଛ, ଶାଗୁଆନ ଗଛ, ପିଜୁଳି ଗଛ। ସବଳ କାଣ୍ଡ ଥିବା ଉଦ୍ଭିଦ ଗୁଡ଼ିକୁ ସାଧାରଣତଃ ବଡ଼ ଗଛ ବା ବୃକ୍ଷ କୁହାଯାଏ। ଏହି ଉଦ୍ଭିଦ ଗୁଡ଼ିକ ସହଜରେ ଉପୁଡ଼େ ନାହିଁ। ଏହା ବହୁତ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ ଓ ମାଟିକୁ ଶକ୍ତ ଭାବେ, ଦୃଢ଼ ଭାବେ ଧରି ରଖିଥାଏ। ସେହିପରି ଦୁର୍ବଳ କାଣ୍ଡ କ'ଣ? ସବଳ କାଣ୍ଡ ପଢ଼ିଲେ, ଦୁର୍ବଳ କାଣ୍ଡ କ'ଣ? ଦୁର୍ବଳ କାଣ୍ଡ କହିଲେ କ'ଣ ବୁଝ? ଯେଉଁ କାଣ୍ଡ ଅନ୍ୟର ଆଶ୍ରୟ ନେଇ କିମ୍ବା ମାଟି ଉପରେ ମାଡ଼ି ମାଡ଼ି ଲଟେଇ କରି ବଢ଼ିଥାନ୍ତି, ତାହାକୁ ଦୁର୍ବଳ କାଣ୍ଡ କୁହାଯାଏ। ଏହି କାଣ୍ଡ ଅନ୍ୟର ଆଶ୍ରୟରେ ବଢ଼ିଥାଏ। ଏହାର କାଣ୍ଡ ନରମ, ସରୁ ଓ ପତଳା ଅଟେ। ଦୁର୍ବଳ କାଣ୍ଡର ନରମ, ସରୁ, ପତଳା ଅଟେ। ଉଦାହରଣ ହେଲା କଲରା, କାକୁଡ଼ି, ଜହ୍ନି, ଶିମ୍ବ, ମଟର, ଅଙ୍ଗୁର, ଅପରାଜିତା ଇତ୍ୟାଦି ଇତ୍ୟାଦି। କଲରା ଗଛ ଲତା ଜାତୀୟ ଉଦ୍ଭିଦ। ଜହ୍ନି ମଧ୍ୟ ଦୁର୍ବଳ କାଣ୍ଡ ବା ଲତା ଜାତୀୟ। କଖାରୁ ସେହିପରି ଦୁର୍ବଳ କାଣ୍ଡ ଉଦ୍ଭିଦ। କାକୁଡ଼ି, ଅଙ୍ଗୁର ଏଗୁଡ଼ିକ ଦୁର୍ବଳ କାଣ୍ଡ ଉଦ୍ଭିଦ। ଅପରାଜିତା ଏଗୁଡ଼ିକ ମାଳି ମାଳି ଯାଆନ୍ତି। ଦୁର୍ବଳ କାଣ୍ଡ ଗୁଡ଼ିକ ସାଧାରଣତଃ ଲତା ଜାତୀୟ ଉଦ୍ଭିଦ ଅଟନ୍ତି। ଏମାନଙ୍କ କାଣ୍ଡ ଦୁର୍ବଳ ଥାଏ। ଏହି ଉଦ୍ଭିଦ ଗୁଡ଼ିକୁ ଆମେ ସହଜରେ ଉପାଡ଼ି ପାରୁନାହୁଁ। କାଣ୍ଡ ଦୁର୍ବଳ ଯୋଗୁଁ ଆମେ ଉପାଡ଼ି ପାରୁ। ଏହା ଏକ ବର୍ଷରୁ କମ୍ ବର୍ଷ ବଞ୍ଚିଥାଏ। ଏହାର କାଣ୍ଡ ଦୁର୍ବଳ ହୋଇଥାଏ ଆଉ ଏକ ବର୍ଷ ଭିତରେ ଏହା।
ନଷ୍ଟ ହୋଇଯାଏ। ଆଜି ଆମେ କାଣ୍ଡ ଅନୁସାରେ ଉଦ୍ଭିଦର ପ୍ରକାରଭେଦ ପଢ଼ିଲେ। ପରବର୍ତ୍ତୀ କାଳାଂଶରେ ଆମେ ପଢ଼ିବା। ଧନ୍ୟବାଦ।